କଣ୍ଢେଇ କିଣିବ ବୋଲି କେତେ ଯେ ଅଳି ଅଝଟ କରି ତାର କୁନି କୁନି ହାତ ପାଦରେ କେତେ ଯେ ଗୋଇଠା ମାରିଛି। ମୁଁ ଭାବୁଛି ସେଦିନର ସେ ଅଝଟିଆ ପୁଅଟା ମତେ ସତରେ ମାରିଲା। ହେ ଈଶ୍ୱର, ଏ କଣ ତୁମ ସୃଷ୍ଟିର ନିୟମ ପ୍ରଭୁ? ନିଜ ଲୋକମାନଙ୍କ ଠାରୁ ବି ସୁଖ କିଣିବାକୁ ପଡେ। ହେଲେ ମୋ ଭଳି ଅସହାୟ ମଣିଷମାନଙ୍କ ପାଇଁ, ସତରେ ମୋ ଭଳି ଅସହାୟ ମଣିଷମାନଙ୍କ ପାଇଁ ଦୁଃଖ କିଣା ଏଠି ସୁଖ।
ବାପା, ମୁଁ ଗୋଟେ ଦିଗହରା ପକ୍ଷୀଟିଏ ସମୟ ଜାଲରେ ଏମିତି ଛନ୍ଦି ହେଇଯିବ ଯେ ସେ କେବେ ବି ଭାବିନଥିଲା। ସାଗର ବେଳାଭୂମିରୁ ଶାମୁକା ଗୋଟେଇବା ମୋର ଭୁଲ, କାହିଁକି ନା ଏଠି ମିଛଟା ସବୁବେଳେ ମିଛ, ମିଛଟା କେବେ ବି ସତ ହେଇପାରେ ନା, କେବେ ନୁହଁ, କେବେ ନୁହଁ।
ମିତା, କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ?
ନାଇଁ, ସେ କିଛି ନୁହଁ।
ସେଦିନ ପୃଥିବୀର ମଙ୍ଗଳ ପାଇଁ ଭାଗୀରଥ ପୃଥିବୀକୁ ଗଙ୍ଗାକୁ ଆଣିଥିଲେ, ଆଉ ମୁଁ ଠିକ ସେମିତି ମୋ ପରିବାରର ମଙ୍ଗଳ ପାଇଁ ତମ ଭଳି ପୁଣ୍ୟତୟ ଗଙ୍ଗାକୁ ଏ ଘରକୁ ଆଣିଛି। ସେଇଟା ହେଉଛି ମୋ ପାଇଁ ସୌଭାଗ୍ୟ।
ମୁଁ ପୃଥିବୀର ଗଙ୍ଗା ନୁହେଁ ଅସିତ ବାବୁ, ମୁଁ ମର୍ତ୍ତ୍ୟର ଜଣେ ନାରୀ। ସଂସାର କଳାପଟାରେ ନିଜ କାହାଣୀ ନିଜ ଲୁହରେ ଲେଖି ନିଜ ଲୁହରେ ଲିଭଉଛି।
ମୁଁ ତୁମର ମନର ଅବସ୍ଥାକୁ ବୁଝୁଛି ମିତା।
ମନ? ଗୋଟେ ଅଭିନେତ୍ରୀ ପାଖରେ ତ ମନ ବୋଲି କିଛି ନଥାଏ ବାବୁ।
କଣ କହିଲ?
ନାଇଁ ଅସିତ ବାବୁ, ନାଇଁ, ମୁଁ ଆଉ ତମ ମିଛ ସ୍ତ୍ରୀର ଅଭିନୟ କରିପାରିବିନି। ମୁଁ ଏଠାରୁ ଚାଲିଯିବି।
ଚାଲିଯାଅ ଏଠାରୁ। ମୁଁ ଅବା ତମକୁ କାହିଁକି ବାଧା ଦେବି? ମିଛ ଅନ୍ଧାରରେ ଛଟପଟ ହେବା ଅପେକ୍ଷା ସତ ଆଲୁଅକୁ ସାମ୍ନା କରିବା ବହୁତ ଭଲ।
ଅସିତ ବାବୁ, ବାବୁ, ତମେ ଏଇ କଥା କହିପାରୁଛ, ଥରେ ଚିନ୍ତା କରି ଦେଖ, ମୁଁ ଯଦି ଏ ଘରୁ ଚାଲିଯିବି କଣ ହବ ତମ ମୁନାର ଅବସ୍ଥା, କଣ ହବ ତମ ବାପାଙ୍କ ଅବସ୍ଥା, ଏଇ କଥା ଥରେ ଚିନ୍ତା କରିପାରୁଛ?
ହଁ, ମୁଁ ଅନେକ ଚିନ୍ତା କରିଛି, ଅନେକ ଚିନ୍ତା କରିଛି ବୋଲି ତ କହୁଛି। ମୋ ବାପା ମରିଯିବେ, ମରିଯାଆନ୍ତୁ। ମୋ ପବନ ମା ସ୍ନେହରୁ ବଞ୍ଚିତ ହବ, ହେଇଯାଉ। ତମର ସେ ମିଛି ମିଛିକା ସିନ୍ଦୁର ଉପରେ ମୁଁ ସତ ସିନ୍ଦୁର ପିନ୍ଧେଇ ମୁଁ ତମକୁ ମୋ ସ୍ତ୍ରୀର ସ୍ୱୀକୃତି ଦେଇପାରିବିନି। ଚାଲିଯାଅ ଏଠୁ। Get out!
ଠିକ ଅଛି ଅସିତ ବାବୁ, ମୁଁ ଏଇ ଘର ଛାଡି ସବୁଦିନ ପାଇଁ ଚାଲିଯିବି, ହେଲେ ଗଲାବେଳେ କହିଦେଇ ଯାଉଛି, ମା ଆଉ ଅସିତ ସେମାନେ ବାପାଙ୍କ ପଛରେ ଲାଗିଛନ୍ତି। ବାପାଙ୍କୁ ଦେଖିବ, ବାପାଙ୍କୁ ଯତ୍ନ ନବ, ଆଉ ଠିକ ଟାଇମରେ ବାପାଙ୍କୁ ମେଡିସିନ ଦବ।
ଓହୋ!
ଆଉ ମୁନା ଯଦି ପଚାରେ, ତା ମା ଯାଏ ଆକାଶର ତାରା ହେଇଯାଇଛି।
ଆରେ ତମେ ଯାଉନ କାହିଁକି? ଠିଆ ହେଇ ରହିଲ କାହିଁକି?
ଅଭିନୟଟା ସରିଯାଇଛି, ହେଲେ ଯିବା ପୂର୍ବରୁ ମିଛ ସ୍ତ୍ରୀ ହୋଇବି ମୁଁ ତମକୁ ଏଇଠି ମୁଣ୍ଡିଆ ମାରି ଦେଇ ଯାଉଛି।
ତମେ କ'ଣ ସତରେ ଘର ଛାଡ଼ି ଚାଲିଯିବ? ତମେ କ'ଣ ମୋ ସ୍ତ୍ରୀ ହବନି? ତମେ କ'ଣ ମୋ ଘରର ତୁଳସୀ ଚଉରା ମୂଳେ ସଞ୍ଜ ଦୀପଟିଏ ଜାଳିପାରିବନି? ଏ ମିତା, ତମର ସେ ମିଛ ଅଭିନୟ ସରିଯାଇଛି ମିତା। ଆଜି ତମ ମଥାରେ ମୁଁ ସତ ସିନ୍ଦୁର ପିନ୍ଧେଇ ଜନ୍ମ ଜନ୍ମ ସାତ ଜନ୍ମ ପାଇଁ ମୋ ସ୍ତ୍ରୀର ସ୍ୱୀକୃତି ଦେବି। ଏଇ ଦେଖ ମିତା, ମୁଁ ତମ ପାଇଁ ସିନ୍ଦୁର ନେଇ ଆସିଛି। ଆଜି ଏ ସିନ୍ଦୁର ତୁମ ମଥାରେ ପିନ୍ଧେଇ ମୁଁ ତୁମକୁ ମୋ ସ୍ତ୍ରୀର ପରିଚୟ ଦେବି। ଆସ ମିତା।
କୁହ, କଣ ହେଇଛି? କୁହ, କଣ ହେଇଛି? ନା, ତମକୁ ପ୍ରକୃତ ସତ କଥା କହିବାକୁ ହେବ। କୁହ, କଣ ହେଇଛି ତମକୁ? ତମକୁ ମରଣ।
ଏତେ ବଡ ନିୟମଟା ଦେଇଦେଲ ଶାନ୍ତି, ତାହେଲେ ଦେଖ, ଆରେ ଦେଖ।
ହେ ଭଗବାନ, କିଏ, କାହିଁକି, କିଏ ସେମାନେ? ତାଙ୍କର ଆମେ କି କ୍ଷତି କରିଥିଲୁ? କାହିଁକି, କାହିଁକି ସେମାନେ ତମକୁ ଏମିତି ନୃଶଂସ ଭାବେ ପିଟିଛନ୍ତି? କୁହ।
ସେମାନେ ବଡ ଲୋକ ଶାନ୍ତି, ସେମାନଙ୍କର ଆମେ କଣ ବା କରିପାରିବା? ତା ଛଡା ସେମାନେ ଏମିତି ନୃଶଂସ ଲୋକ ଯେ ମୋ ମିତା ସେମାନଙ୍କ ପାଖରେ କେମିତି ଦିନ ବିତଉଥିବ, ସେଇ କଥା ଭାବୁଛି।
ଈଶ୍ୱର, ତମର କି ଏ କଠିନ ପରୀକ୍ଷା! ଆମେ ତୁମ ପାଖରେ କି ଅପରାଧ କରିଥିଲୁ ଠାକୁରେ? କାହିଁକି, କାହିଁକି ଆମକୁ ଏମିତି ପରୀକ୍ଷା ଦେଉଛ?
ଖାଲି ସେତିକି ନୁହେଁ ଶାନ୍ତି, ଆରେ ସେମାନେ କହିଛନ୍ତି 5 ଲକ୍ଷ ଟଙ୍କା ଆଉ 10 ଭରି ସୁନା ନଦେଲେ ମୋ ମିତାକୁ ସେମାନେ ମାରିଦେବେ। ଆରେ ଆମର କଣ ଆଉ ଅଛି ଯେ ଆମକୁ ଏତେ ଟଙ୍କା କିଏ ଦେବ ଶାନ୍ତି? ଆରେ ମୁଁ ଭାବୁଛି ଏ ଘର ଡିଅଟାକୁ ବି ବିକ୍ରି କରିଦେବି।
ଏଇ ଘର ଡିଅଟା ବିକ୍ରି କରିଦେଲେ ଆମେ ବା ରହିବା କୋଉଠି?
ଏ ଶାନ୍ତି, ଆରେ ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ରହିବା ପାଇଁ ଜାଗା ଖଣ୍ଡିଏ ନାହିଁ। ଆରେ ସେମାନେ ତ ଏ ଦୁନିଆରେ ବଞ୍ଚିଛନ୍ତି। ଆରେ କିଛି ନହେଲା ନାହିଁ, ଆମେ ରାସ୍ତା କଡ଼ ଗଛ ମୂଳରେ ତ ରହିପାରିବା। ସତ କହୁଛି ଶାନ୍ତି, ମୋ ମିତାର ଯଦି କିଛି ହେଇଯାଏ ମୁଁ ଜମା ବଞ୍ଚି ପାରିବିନି।
ସେଦିନ ସିନା ମିତା ଆମକୁ ଖରାପ ଭାବିଲା, ହେଲେ ଆମେ କଣ ତାକୁ ଏମିତି ମରଣ ମୁହଁରେ ଠେଲି ଦେଇ ପାରିଥାନ୍ତୁ? ଏଇ, ତମେ କହିଲ ସେ ପରା ଆମ ଝିଅ।
ଭାଉଜ, ଦୂରରେ ଥାଇ ମୁଁ ସବୁ ଶୁଣିଛି। ତୁମେ ଜମା ଚିନ୍ତା କର ନା। ଆମକୁ ମିତାର ଯୌତୁକ ଟଙ୍କା ଦେଇ ତାକୁ ଯେମିତି ହେଲେ ଖୁସିରେ ରଖିବ। ମୋର ଜଣେ ସାଙ୍ଗ ଗୋଟେ କମ୍ପାନୀର ମ୍ୟାନେଜର, ସେ ମତେ 2 ଲକ୍ଷ ଟଙ୍କା ଦେବେ ବୋଲି କହିଛନ୍ତି।
ବିବେକ, ଆରେ ଏ ବିବେକ, ଆରେ ତୁ ସତ କହୁଛୁ? ସେ 2 ଲକ୍ଷ ଟଙ୍କା ଆମକୁ ଦେବେ? ତୁ ସତ କହୁଛୁ ରେ ବିବେକ?
ହଁ ଭାଇ, ଆସନ୍ତା ସପ୍ତାହରେ ସେ ମତେ ଦେବେ।
ସତରେ ବିବେକ, ଯେ ଆମ ବିପଦ ସମୟରେ ଯେ ଆମକୁ ସାହାଯ୍ୟ କରିବେ, ସେ ଆମ ପାଇଁ ଭଗବାନ ରେ, ସେ ଆମ ପାଇଁ ଭଗବାନ। କିଏ? ଆରେ କିଏ, କିଏ ତମେ?
ମୁଁ ଡୋନା।
ଡୋନା?
ମୁଁ ଆପଣମାନଙ୍କ ପାଖକୁ ଆସିଛି ମୋର ଆପତ୍ତି ଆଉ ଅଭିଯୋଗ ଜଣାଇବା ପାଇଁ। ଆପଣଙ୍କ ଦିଅର ବିବେକ ମତେ ବାହା ହେବାର ପ୍ରତିଶ୍ରୁତି ଦେଇ ମା ହେବା ପରେ ମତେ ସେ ଠକି ଦେଇଛନ୍ତି।
ଆରେ ବିବେକ, ଆରେ ଏସବୁ ମୁଁ କଣ ଶୁଣୁଛି? ଆରେ ଆମ ଆଶା ଭରସାରେ ଶେଷରେ ତୁ ବିଷ ଦେଇ ଏଇଆ କଲୁ?
ନାଇଁ ଭାଇ ନାଇଁ, ସେ ମିଛ କଥା କହୁଛି। ମତେ ବିଶ୍ୱାସ କର ଭାଇ, ମୁଁ କେବେ ଏମିତି ଭୁଲ କରିନାହିଁ। ଭାଉଜ, ତମେ କହିଲ, ତମର ଏ ବିବେକଟା କେବେ ଏତେ ବଡ ଭୁଲ କରିଥିବ? ତମେ କହିଲ, ତମର ହାତ ଗଢା ଏ ବିବେକଟା କେବେ ତମ ଦେହରେ କଳଙ୍କ ବୋଳି ଦେଇପାରିବ?
ହଁ ବିବେକ, ତମେ ହିଁ ବୋଳିଛ। ମୋ ବିଶ୍ୱାସର ବିଷ ଦେଇ ତମେ ମତେ ଠକି ଦେଇଛ।
ନାଇଁ ଭଉଣୀ, ନାଇଁ। ତମେ ସବୁ ମିଛ କହୁଛ, ମିଛ କହୁଛ ତମେ। ମୋ ବିବେକ କେବେ ବି ଏତେ ବଡ ଭୁଲ କରିପାରିବନି, କାହିଁକି ନା ମୋ ବିବେକ ମୁଁ ଭଲ ଭାବରେ ଜାଣିଛି, ଏଇ ସେଇ ଭୋଜି ଖାସିନା କେବେ ହେଲେ ବି ବିଫଳ ହେଇପାରିବନି ଭଉଣୀ, କେବେ ନୁହଁ।
କଣ ହେଲା? ତାପରେ ମୁଁ କଣ ମିଛ କହୁଛି? ମୁଁ କଣ ଏଇ ନ୍ୟାୟ ପାଇଁ ତମ ପାଖକୁ ଧାଇଁ ଆସିଥିଲି? ମୁଁ ଯଦି ମିଛ କହୁଛି, ତାହେଲେ ଏ ଫଟୋ କଣ ମିଛ କହିବ? ନିଅନ୍ତୁ, ଏ ଫଟୋ ଦେଖନ୍ତୁ।
ଆରେ ବିବେକ, ବିବେକ, ଆରେ ତୁ ସେ ଝିଅକୁ ଚିହ୍ନିନୁ। ଆରେ ତୁ ସେ ଝିଅକୁ ଜାଣିନୁ। ଆରେ ସେ ଝିଅ ତୋତେ ମିଛ କହୁଛି। ଆରେ ବିବେକ, ଆରେ ତା ସହିତ ତୋର କିଛି ବି ସମ୍ପର୍କ ନାହିଁ।
ନାଇଁ ଭାଇ, ନାଇଁ, ସେ ଝିଅକୁ ମୁଁ ଚିହ୍ନି ନାହିଁ କି ଜାଣେ ନା। ଏ ଝିଅ ସହିତ ମୋର କୌଣସି ସମ୍ପର୍କ ନାହିଁ। ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର।
ତୁ କିଛି ଜାଣିନୁ ବିବେକ। ଆରେ ବିବେକ, ତୁ ଏକା ଜଣେ ସତିଆ ପୁରୁଷ। ଏତେ ବଡ ଭୁଲ କରିବା ଆଗରୁ ଥରେ ତୋ ଭାଇ ଭାଉଜଙ୍କ କଥା ତୋର ମନେ ପଡିଲାନି? ଆରେ ଏଇଥିପାଇଁ ତତେ ଘର ବାରି ବିକି ଉଚ୍ଚ ଶିକ୍ଷିତ କରିଥିଲି କି ରେ? ଶେଷରେ ତୁ ଆମକୁ ଏଇ ପୁରସ୍କାର ଦେଲୁ।
ନାଇଁ ଭାଇ, ନାଇଁ, ମତେ ବିଶ୍ୱାସ କର ଭାଇ।
ଶେଷରେ ଆମ ବିଶ୍ୱାସ ତମେ ବିଷ ଦେଇଦେଲ।
ନାଇଁ ଭାଉଜ।
ବିବେକ, ଆରେ ତୁ ଯେଉଁ ଭୁଲ କରିଛୁ, ଯେଉଁ ପାପ କରିଛୁ, ତାର ପ୍ରାୟଶ୍ଚିତ କରିବା ପାଇଁ ତୁ ଏ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ଦେ। ଶାନ୍ତି, ଯାଅ, ସିନ୍ଦୁର ନେଇ ଆସ। ଯାଅ ଜଲ୍ଦି।
ସିନ୍ଦୁର ଆଣିବା ଦରକାର ନାହିଁ, ମୁଁ ସିନ୍ଦୁର ନେଇ ଆସିଛି।
ବିବେକ, ପିନ୍ଧେଇ ଦେ। ଆରେ ସେ ଝିଅ ମଥାରେ ସିନ୍ଦୁର ପିନ୍ଧା।
ନିଅ ବିବେକ, ଏ ସିନ୍ଦୁର ନିଅ। ସିନ୍ଦୁର ନେଇ ମୋ ମଥାରେ ପିନ୍ଧେଇ ଦିଅ, ନିଅ।
ହଁ, ଏଇ ସିନ୍ଦୁର ତୁମ ମଥାରେ ପିନ୍ଧେଇ ଦେବି। ଏ ଘରର ବୋହୂର ମର୍ଯ୍ୟାଦା ଦେବି, ଏ ଘରର ବୋହୂର ସ୍ୱୀକୃତି ଦେବି।
ହଁ ବିବେକ, ଏ ସିନ୍ଦୁର ପିନ୍ଧେଇ ମତେ ତମ ଘରର ବୋହୂର ସ୍ୱୀକୃତି ଦିଅ।
ହଁ, ମୁଁ ବିବେକ, ତୋ ଭଳି ଏବେ ଅଭିନେତ୍ରୀର କଥାକୁ ହୁଏତ ମୋ ଭାଇ ଭାଉଜ ବିଶ୍ୱାସ କରିପାରନ୍ତି, ମୁଁ କେବେ ବିଶ୍ୱାସ କରିପାରିବିନି। ମୁଁ ତତେ ଠିକ ଚିହ୍ନିଛି। ତୁମ ଭଳି ବେଶ୍ୟା ମୁଣ୍ଡରେ ସିନ୍ଦୁର ଦେଇ ଏ ଘରର ବୋହୂର ମର୍ଯ୍ୟାଦା ଦେବି ବୋଲି ତମେ କେମିତି ଭାବିପାରିଲ?
ତମେ ମୋ ଉପରେ ହାତ ଉଠେଇ ମାଡ଼ ମାରି ପାଇଲ। ମୁଁ ତୁମକୁ କେବେ ଛାଡ଼ିବିନି ବିବେକ, କେବେ ଛାଡ଼ିବିନି। ମୁଁ ତମଠୁ ପ୍ରତିଶୋଧ ନେବି। ଦରକାର ପଡ଼ିଲେ ମୁଁ ତମକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ବି ନେଇଯିବି। Yes, ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ।
ହଁ, ମୁଁ ଫାଶୀ ଖୁଣ୍ଟ ଯିବାକୁ ପ୍ରସ୍ତୁତ ଅଛି।
ମୁଁ ତୁମକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି ବିବେକ। ମୋ ଅପମାନର ବଦଲା ମୁଁ କଡ଼ା ଗଣ୍ଡା କରି ହିସାବ କରିବି, କଡ଼ା ଗଣ୍ଡା କରି।
ବଂଶର ଗୋଟାଏ କଳଙ୍କ, ତୁ ଗୋଟାଏ ମହାକାଳ ଫଳ। ଆରେ ତୋତେ ଭଲରେ ଭଲରେ କହୁଛି ବିବେକ, ତୁ ଆଜି ଠାରୁ ଏ ଘର ଛାଡି ଚାଲିଯା। ଚାଲ ବାହାର, ବାହାର କହୁଛି। ମୁଁ ତୋ ମୁହଁକୁ ଦେଖିବାକୁ ଚାହୁଁନି, ବାହାର।
ଚାଲି ଯାଉଛି ଭାଇ, ଚାଲି ଯାଉଛି, ଚାଲି ଯାଉଛି ଭାଉଜ, ଚାଲି ଯାଉଛି। ଆଉ କେବେ କୌଣସି ଦିନ ଏ ଘରକୁ ଆସିବି ନାହିଁ। ପିଲାଟି ଦିନରୁ ମୋ ବାପା ମୋ ମା କିଏ ମୁଁ ଜାଣିନଥିଲି। ମୋ ବଡ ଭାଇ ବାପ ତୁଲ୍ୟ ହେଇ ଏତେ ବଡ କଥା ଯଦି ମତେ କହିଦେଇ ପାରିଲେ, ତାହେଲେ ମୁଁ ଏ ଘରେ ରହିବି ନାହିଁ। ଯଦି କେବେ ଏ ବିବେକର କଥା ମନେ ପଡେ, ତାହେଲେ ଭାବିବ ଏ ବିବେକ ମରିଯାଏ।
ଆରେ ବିବେକ, ବାହାର ଯା ତୁ, ଏ ଘରୁ ବାହାର ଯା। ଶୁଣ ବିବେକ, ତୁ ଯଦି ଏ ଘରୁ ନ ଯାଉ, ତାହେଲେ ତୋ ଭାଇର ମଲା ମୁହଁ ଦେଖିବୁ।
ଭାଉଜ, ମୁଁ ତୁମକୁ ଛାଡ଼ିକି କୁଆଡ଼େ ଯାଇପାରିବି ନାହିଁ। ହେଲେ ହେ ଈଶ୍ୱର, କାହିଁକି ତୁମ ଏ ବିଚାର? ଏତେ ବଡ଼ ଦଣ୍ଡ ଦେଲ ମତେ ପ୍ରଭୁ। ଦୋଷ ନ କରିବି ମୁଁ ଦୋଷୀ ହେଇଗଲି। ଭାବିଥିଲି ଟିକେ ସୁଖ ପାଇବି ବୋଲି, କିନ୍ତୁ ମୋ ଭଳି ହତଭାଗା ମାନଙ୍କ ପାଇଁ ଏଠି ସୁଖ କାହିଁ? ଏଠି ପରା ଦୁଃଖ ମାଗଣାରେ ମିଳେ। ଆମ ଭଳି ହତଭାଗା ମାନଙ୍କ ପାଇଁ ଟିକେ ସୁଖ ପାଇଁ ବହୁ ମୂଲ୍ୟ ଦେବାକୁ ପଡେ। ହେଲେ ସୁଖ କିଣା ଏଠି, ଦୁଃଖ ମାଗଣା।
ବିବେକ ଚାଲିଗଲା, ତମେ ମୋ ବିବେକକୁ ଫେରେଇ ଆଣ।
ଚାଲି ଯାଉ ଶାନ୍ତି।
You are under arrest. You are a criminal. Brown sugar business racket ସହିତ ତମ ହାତ ଅଛି। ଆଚ୍ଛା, ସବୁ ମିଛ?
ହଁ ସାର୍, ତାଙ୍କ ନାଁରେ ମିଛରେ କେସ୍ କହିଦେଇଛି। ସେ ବିଷୟରେ କିଛି ଜାଣିନାହାନ୍ତି ସାର୍, ସେ କିଛି ଜାଣିନାହାନ୍ତି।
କିଛି ଜାଣିନାହାନ୍ତି? ଠିକ ଅଛି। 1 କିଲୋ ବ୍ରାଉନ ସୁଗର ଅଛି।
ଏଟା ମତେ ଫସେଇବା ପାଇଁ ଏଟା ଗୋଟେ କାହାର ଷଡ଼ଯନ୍ତ୍ର ସାର୍। ମୁଁ ଏସବୁ ଭୁଲ କରିନି।
ତମେ ସତ୍ୟବାନ ସାଧୁ ପୁରୁଷ ଦେଖାଉଥିଲ, ହେଲେ ବ୍ରାଉନ ସୁଗର କେମିତି ଆସିଲା ଏଇ ପାଖକୁ?
ସତ କହୁଛି ସାର୍, ମୁଁ ଆଣିନି ସାର୍।
ଆଇନ ଆଖିରେ ଧୂଳି ଦେଇ ବ୍ରାଉନ ସୁଗର ବିଜନେସ୍ କରୁଛ?
ସାର୍, ଏଠି ଗୋଟେ ଡନା ବୋଲି ଗୋଟେ ଝିଅ ଆଣି ଛାଡ଼ି ଦେଇଗଲା ସାର୍।
ମିଛ କହିବାକୁ ଚେଷ୍ଟା କରନି। ତମେ କଣ ଭାବୁଛ ଆଇନ ଅନ୍ଧ, କିଛି ଦେଖିପାରେ ନା? ତମର ଏ କାହାଣୀ ଶୁଣି ମୁଁ ତାଙ୍କୁ ଛାଡ଼ିଦେବି? ଚୁପ୍, ହାତ ଦେଖେଇ ଦିଅ। ଲଗା।
ନାଇଁ ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ମୁଁ କାନ୍ଦି ବାତି ଭିକ ମାଗୁଛି, ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ ସାର୍। ତାଙ୍କୁ ନେଇଗଲେ ମୋର ସାହା ଭରସା କେହି ନାହାନ୍ତି। ମୋର ଏଇ 80 ବର୍ଷର ମାୟା ବସଟା ଭାଙ୍ଗିଯିବ ସାର୍।
ଆପଣଙ୍କର ଏଇ କାହାଣୀ ଶୁଣି ଆଇନ କେବେ ହେଲେ ଆପଣଙ୍କୁ ଛାଡ଼ି ପାରିବନି। ଆସାମୀକୁ ଗାଡ଼ିକୁ ନେଇ ଚାଲ।
ମିଛ ପାଖରେ ସତଟା ଆଜି ହାରି ଯାଇଛି। ମୁଁ ଆଜି ଗୋଟେ ଅପରାଧୀ ପାଲଟି ଯାଇଛି। ଆରେ, ମୁଁ ମୋ ଭାଇକୁ ଭୁଲ ବୁଝିଛି ଶାନ୍ତି।
ତମେ ସତରେ ମତେ ଛାଡ଼ି ଚାଲିଯିବ? ତମ ବିନା ମୁଁ ବଞ୍ଚି ପାରିବିନି। ତମେ ଯିବା ପୂର୍ବରୁ ମୋ ପାଟିରେ ଟିକେ ବିଷ ଦେଇ ଚାଲିଯାଅ। ମୁଁ ଏସବୁ ସହିପାରିବିନି।
ନାଇଁ ଶାନ୍ତି, ନାଇଁ। ଆରେ, ତୁମେ ଭାଙ୍ଗି ପଡ ନା। ଏ ଜୀବନଟା ହେଉଛି କିଛି ଖରା କିଛି ଛାଇର ଛକା ପଞ୍ଝା ଖେଳ। ଆରେ, ଏଠି କେବେ କିଏ ଜିତିଯାଏ ତ କେବେ କିଏ ହାରିଯାଏ। ଶାନ୍ତି, ଭାଙ୍ଗି ପଡ ନା। ଆରେ, ପାରୁଛ ତ ଏଇ ଦୁଃଖର ସିନ୍ଦୁରକୁ ନିଜର କରି ଲୁହର ଅଳତାରେ କାହାଣୀ ଲେଖିବା ଶିଖ।
ନାଇଁ, ମୁଁ ପାରିବିନି, ପାରିବିନି। ତମେ ମତେ ଏମିତି କରିଦିଅ, ମୁଁ ତମକୁ ଛାଡ଼ି ବଞ୍ଚି
ନାଇଁ ଶାନ୍ତି, ନାଇଁ। ଏଇଟା ପରା ଆଇନ କାନୁନ କଥା। ଆରେ, ଆମର କୋଉ ଅର୍ଥ ବଳ ଅଛି ଯେ ଆମେ ଆଇନକୁ କିଣି ପାରିବା? ଏଠି ପରା ବିନା ମୂଲ୍ୟରେ ସୁଖ ନାହିଁ। ଏଠି ପରା ଦୁଃଖ ମାଗଣାରେ ମିଳେ। ହେଲେ ଟିକେ ସୁଖ ପାଇଁ ବହୁ ମୂଲ୍ୟ ଦେବାକୁ ପଡେ। କାରଣ ଆମ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି, ଦୁଃଖ ମାଗଣା।
ଏକ ବିଶେଷ ଘୋଷଣା।